ପେସାରେ ସେ ଜଣେ ଶିକ୍ଷକ। ହେଲେ ନିଶା ତାଙ୍କର ବିଭିନ୍ନ ଦେଶର ମୁଦ୍ରା ସଂଗ୍ରହ କରିବା ସହ ଭାରତର ବହୁ ପୁରାତନ ମୁଦ୍ରାକୁ ସଂଗ୍ରହ କରି ଛୋଟ ସଂଗ୍ରହାଳୟ କରି ରଖିଛନ୍ତି। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ସରିପୁର ଗାଁ। ଏହି ଗାଁରେ ବସବାସ କରନ୍ତି ବିଜୟ ବିଶ୍ୱାଳ। ଯେତେବେଳେ ଟଙ୍କା ପ୍ରଚଳିତ ହୋଇନଥିଲା, ସେତେବେଳେ ଧାତୁ ନିର୍ମିତ ଟଙ୍କା ଚାଲୁଥିଲା। ସେହି ସମୟରେ ଶିକ୍ଷକତା କରୁଥିଲେ ବିଜୟ ସାର୍। ତାଙ୍କର ଲକ୍ଷ୍ୟ ଥିଲା ପୁରାତନ କଏନ୍ ସଂଗ୍ରହ କରିବା। ହେଲେ ସେତେବେଳେ ସମୟ ଅଭାବରୁ କଏନ୍ ସଂଗ୍ରହ କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ଆଉ ଏବେ ଚାକିରି ଜୀବନ ଶେଷ ହେବା ପରେ ପୁରାତନ କଏନ୍ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। 1885 ମସିହାର ଦେଶ ବିଦେଶ ମୁଦ୍ରାକୁ ସଂଗ୍ରହ କରି ସ୍ୱତନ୍ତ୍ର ପ୍ୟାକେଟରେ ସାଇତି ରଖିଛନ୍ତି, ଯେଉଁଥିପାଇଁ ତାଙ୍କୁ କଏନ୍ ମାଷ୍ଟର ଆଖ୍ୟା ଦିଆଯାଇଛି।
ପିଲାଙ୍କୁ ସବୁବେଳେ ବିଜ୍ଞାନ, ଅଙ୍କ ଏସବୁ ଇଏ ସବୁ ଦେଖେଇକିରି, TLM, teaching learning materials ଦେଖେଇକିରି ତାଙ୍କୁ ବୁଝାଏ, ଭାରି ମନେ ରହେ ଏବଂ ଭଲ ପାଆନ୍ତି। ସେଇଥିପାଇଁ ମୋର ଇଏ ହେଲା ଯେ ଭଗ୍ନାଂଶଟାକୁ ପଢ଼ାଇବା ପାଇଁ ଟଙ୍କା ସଂଗ୍ରହ କଲେ ଭଗ୍ନାଂଶ ସହଜରେ ପଢ଼େଇ ହେବ, ପିଲାଙ୍କୁ ଦେଖେଇ ହେବ, ନଷ୍ଟ ହେବନି ଏବଂ ସେମାନେ ଭଗ୍ନାଂଶକୁ ସହଜରେ ଆୟତ୍ତ କରିପାରିବେ। ଫରେନରେ ଯେଉଁ ଟଙ୍କା ଗୁଡ଼ାକ ମୁଁ ରଖିଛି, ଏସବୁ ମୋର ଛାତ୍ର ଯିଏ ପାଠ ପଢ଼ିକିରି ସେ ଦେଶକୁ ଚାକିରି କରିବାକୁ ଯାଇଛନ୍ତି, ମୁଁ ତାଙ୍କୁ କୁହେ, ତମେ ଗୁରୁ ଦକ୍ଷିଣା ଭାବରେ ମୋତେ ସେଇ ଦେଶର ମୁଦ୍ରା ଆଣିକିରି ଦେବ। ସେମାନେ ଭାରି ଖୁସି ହୁଅନ୍ତି ଏବଂ ମୋତେ ନୋଟ୍ ଠାରୁ ଆରମ୍ଭ କରି ମୁଦ୍ରା ବି ଦିଅନ୍ତି।
ସେପଟେ ବିଜୟ ସାଇତି ରଖିଥିବା ମୁଦ୍ରାକୁ ଦେଖିବା ପାଇଁ ଅନେକ ସମୟରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥାଏ। ସେପଟେ ମୁଦ୍ରାଗୁଡ଼ିକୁ ସଂଗ୍ରହ କରିବା ପାଇଁ ବିଜୟଙ୍କୁ ଅନେକ ପରିଶ୍ରମ କରିବାକୁ ପଡୁଛି। ତଥାପି ସେ ନିଜର ପରିଶ୍ରମ ବଳରେ ଅନେକ ଦେଶର ମୁଦ୍ରାକୁ ସଂଗ୍ରହ କରି ରଖିଛନ୍ତି। କେବଳ ଅନ୍ୟ ଦେଶର ମୁଦ୍ରା ନୁହେଁ, ଭାରତର ବହୁ ପୁରାତନ ମୁଦ୍ରା ମଧ୍ୟ ତାଙ୍କ ସଂଗ୍ରହାଳୟରେ ସ୍ଥାନ ପାଇଛି, ଯେପରିକି ଅଧଲା, ପାହୁଲା, ଏହିପରି ଅନେକ ପୁରାତନ ମୁଦ୍ରା।
ତାଙ୍କୁ ଖୁସି ଲାଗେ। ସେ 6 ମାସ ରିଟାୟାର୍ଡ଼ କଲେ ସବୁବେଳେ ସ୍କୁଲକୁ ଯାଆନ୍ତି, ଆରପି ନେଇକିରି ପିଲାଙ୍କୁ ପାଠ ପଢ଼ାନ୍ତି। ସବୁ ସ୍କୁଲରେ ସାର୍ମାନେ ସବୁ ଡାକନ୍ତି। ତାପରେ ସବୁ ଦେଶର ପଇସା ଆଣି ଦେଖାନ୍ତି ପିଲାମାନଙ୍କୁ, ପିଲା ଖୁସି ହୁଅନ୍ତି। ଆଉ ମ୍ୟାଜିକ୍ ସାର୍ ବୋଲି ଡାକନ୍ତି। ସେ ସବୁବେଳେ ସେଇଥିରେ ବ୍ୟସ୍ତ ରହନ୍ତି।
ଅନ୍ୟପଟେ ବିଜୟ ସଂଗ୍ରହ କରିଥିବା ମୁଦ୍ରାକୁ ସାଇତି ରଖିବା ପାଇଁ ଅସ୍ତରଙ୍ଗରେ ଏକ ମ୍ୟୁଜିୟମ କରିବା ପାଇଁ ବିଜୟ ଦାବି କରିଛନ୍ତି।
ପେସା ଶିକ୍ଷକତା, କିନ୍ତୁ ନିଶା ବିଭିନ୍ନ ଦେଶର ମୁଦ୍ରା ସହିତ ଭାରତର ଅନେକ ମୁଦ୍ରା ଆଣିକି ସାଇତି କରି ରଖିବା। ସେ ମୁଦ୍ରା ମାଧ୍ୟମରେ ଏକ ଛୋଟ ସଂଗ୍ରହାଳୟ ମଧ୍ୟ କରିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତର ବିଜୟ ସାର୍। ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଜୟ ସାର୍ଙ୍କ ପାଖକୁ ଆସୁଛନ୍ତି ବିଭିନ୍ନ ଦେଶର ମୁଦ୍ରା ସହିତ ଭାରତର ବହୁ ପୁରୁଣା ମୁଦ୍ରା ଦେଖିବା ପାଇଁ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.